ମାସେରୁ ଅଧିକ ଦିନ ଧରି ଆତଙ୍କ ରଚିବା ପରେ ଫେରିଗଲେ ହାତୀପଲ। କରଞ୍ଜିଆ ବନଖଣ୍ଡରେ ଝାଡ଼ଖଣ୍ଡରୁ ଆସିଥିବା ହାତୀପଲ ୩୫ରୁ ଅଧିକ ଘର ଭାଙ୍ଗିବା ସହ ଏକର ଏକର ଫସଲ ନଷ୍ଟ କରିଛନ୍ତି। ଗତ ରାତିରେ ହାତୀପଲ କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳକୁ ଚାଲି ଯାଇଛନ୍ତି। ସେଠାରେ ମଧ୍ୟ ଆତଙ୍କ ରଚାଇଛନ୍ତି ହାତୀପଲ। ୩ରୁ ୪ଟି ଘର ଭାଙ୍ଗିଥିବା ସୂଚନା ରହିଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ। ମାସେରୁ ଅଧିକ ଦିନ ଧରି ଆତଙ୍କ ରଚିବା ପରେ ହାତୀପଲ ଫେରିଛନ୍ତି। କରଞ୍ଜିଆ ବନଖଣ୍ଡରେ ଝାଡ଼ଖଣ୍ଡରୁ ଆସିଥିବା ହାତୀପଲ ୩୫ରୁ ଅଧିକ ଘର ଭାଙ୍ଗିବା ସହିତ ଏକର ଏକର ଫସଲ ନଷ୍ଟ ମଧ୍ୟ କରିଥିବା ସୂଚନା ରହୁଛି। ଗତ ରାତିରେ ହାତୀପଲ କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳକୁ ଚାଲି ଯାଇଛନ୍ତି। ସେଠାରେ ମଧ୍ୟ ଆତଙ୍କ ରଚାଇଛନ୍ତି ହାତୀପଲ। ତେବେ ୩ରୁ ୪ଟି ଘର ଭାଙ୍ଗି ଦେଇଥିବା ସୂଚନା ରହିଛି।
ଭିତରେ ଅଛନ୍।